Gautam.
अभी मजा आएगा ना भिड़ो।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ବାଇଆ, ଆରେ ବାଇଆ, ଏ ତ ଫୋନ ଦିଅ। ବାଇଆ,
ବାଇଆ।
ଆରେ ସେଟା କଣ ଡଷ୍ଟବିନ୍ କିରେ ପୁଅ? ବାଇଆ, ଏ ବାଇଆ,
ତୋର କଣ ହଉଛି ରେ?
ଆରେ ବାଇଆ,
ଆ?
ଆରେ ଏ ଏ
ତୁ ଆଗେ ଖାଇଦେ।
ଏ ଚାପି ଦେ ରେ ପୁଅ।
ହଁ, ତୁ ଚାଟି ଦେ।
ଏ ଆରେ ଭାଇ, ବାଇଆ, ଆରେ ସେଟା ମାଉଥ ମାଉଥ ମାଉଥ।
ଏଇଟା ମାଉସୀଟା,
ହେ, ଆରେ ସେଟା ମାଉସୀ ନୁହଁ, ମାଇକ୍ରୋଫୋନଟା ସେଟା।
ଏଇଟା ମାଇପଟ ପୁଅ,
ଏଇ
ଆରେ ମାଇକ୍ରୋଫୋନ ମାନେ ଗୀତ ଗାଇବା ଯନ୍ତ୍ରରେ ପୁଅ।
ଏଇଟା ଗୀତା ଗାଇବା ଜନ୍ତୁ।
ହଁ, ହ୍ୟାଲୋ କରେ, ହ୍ୟାଲୋ କରେ, ହ୍ୟାଲୋ କରେ।
ହ୍ୟାଲୋ।
ହେ ମୂର୍ଖ ପିଲା, ପାଟି ପାଖରେ ରଖିବ ନା ଗାଣ୍ଡି ପାଖରେ ରଖୁଛୁ ରେ ପୁଅ? ଆରେ
ଏଇ, କୁଆଡେ କୁନୁଛୁ ରେ ପୁଅ?
ପାଟି ପାଖରେ ରଖ, ପାଟି।
ଏଟା ପାଟି ପାଖରେ ରଖେ, ପାଟିରେ ମାର ରେ।
ଏ ବାଡ଼େଇକିରି ଭାଙ୍ଗିଦେବୁ ରେ। ଏ କଣ ହେଲା? ଏ ଏ ଏ
ତତେ ମୁଁ ମୁହଁରେ ମାରିବାକୁ କହିଲି ବେ। ତତେ ମୁଁ କେତିକି ରଖିଛି ରେ? ତତେ ଏତିକିରେ ଧରିବାକୁ କହିଲି।
ଇଆଡ଼େ ଇଆଡ଼େ, ତୋ ପାଟି ଭିତରେ ପୁରେଇଲେ ଛଟ ମାରିବନି ରେ।
ଏ ଏ ଏ ଏଟା ଧ,
ସେଇଟାକୁ ଉଠା ଭैया, ତାକୁ ଗୋଟେ କପଡ଼ା ଗୋଟେ ପକାରେ, ରୁମାଲ ଗୋଟେ ପକା, ଗୋଟେ ରୁମାଲ ଗୋଟେ ପକେଇ ଥ।
ଏଟା ଧ, ଉଠା। ଏ ଗୋଟେ କାମ କର ତ, ଏଟା ସବୁ ସାଫ କରେ, ସାଫ କରେ, ଏ ସବୁ ସାଫ କରେ।
କୋଉଠି ପକାଇବ? ଏ
ଏ କୁଆଡେ ମାରୁଛୁ ରେ?
କୋଉଠି ପକେଇଲୁ ରେ? କୋଉଠି ପକେଇଲୁ? କୋଉଠି ପକେଇଲୁ?
କେ
ନେଳିଆ ସେଇଟା କଣ ନେଳିଆ ଡବା ବୋଲି ଭାବିଲୁ? ଡଷ୍ଟବିନ୍ ସେଇଟା ନୁହଁ ରେ ପୁଅ। ଡଷ୍ଟବିନ୍ ହେଲେ ଭାବିଲୁ? ଉଠା ଉଠା, ପଦାରେ ପକା ସେଇଟା, ଉଠା। ଛି, ଗୋଟେ ରୁମାଲ ଗୋଟେ ଘୋଡ଼େଇକି ଦବ।
ମାରିଲେ।
ହଁ, ତୋର ଜାମ ଭର୍ତ୍ତି ହେଇଯିବ ରେ ପୁଅ। ରୁମାଲ ଗୋଟେ ଧର, ପକା। ହ୍ୟାଲୋ କରେ, ହ୍ୟାଲୋ ହ୍ୟାଲୋ, ଶୁଭିଲା? ହ୍ୟାଲୋ ଭାଇଆ,
ଲୋ।
ତୁ କାଲି ଏଠି ବୁଲୁଥିଲୁ,
କାଲିରେ ବୋଲିଯିବ।
ତୁ କାଲିଠୁ ବୁଲୁଛୁ, କିନ୍ତୁ ମତେ ଦେଖା ଦେଇନୁ ତ।
ମୁଁ ଆଇଥିଲି, ତୁ ନଥିଲୁ ଆଉ।
ଆଚ୍ଛା ଭାଇଆ,
ନମସ୍କାର ରେ, ନମସ୍କାର।
ହଁ ନମସ୍କାର ନମସ୍କାର।
ନମସ୍କାର ତୋ ଭଉଣୀ ମା।
ଏ ମୂର୍ଖ ପିଲା, ମତେ ଗାଳି କରୁଛୁ?
ନାଇଁ, ତତେ ନମସ୍କାର, ତୋ ମା ଭଉଣୀ ନମସ୍କାର।
ସମସ୍ତଙ୍କୁ ନମସ୍କାର କରୁଛୁ।
ହୁଁ।
ଆଚ୍ଛା ଭାଇଆ, ତୁ କାଲି ଯୋଉ ଆସିଲୁ, ଆଜି ଦିନ ଯାକ ତୋର ଦେଖା ନଥିଲା, ତୁ କୁଆଡେ ଯାଇଥିଲୁ କିରେ?
ହୁଁ। ଯେ ମୁଁ ମୁଁ ଏକେନେକେ ଏକେନେକେ ଯାଇଥିଲି ରେ ବା।
ହଁ। ହଁ। କୁଆଡେ?
ପୁରୀ, ପୁରୀ।
ପୁରୀ ଯାଇଥିଲୁ?
ପୁରୀ ବୁଲିବାକୁ ଯାଇଥିଲି ପୁଅ।
ଆରେ ପୁରୀରେ କଣ ଦେଖିଲୁ?
ପୁରୀ, ପୁରୀରେ ବଡ ମହାପୁରୁ ଅଛି ଆଉ।
କେତେଟା ମହାପୁରୁ ତୁ ଦେଖିଲୁ?
ଏଠୁଟା ରେ।
ଚାରିଟା?
ହଁ।
ଆରେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତୁ କଣ ଚାରିଟା କହୁଛୁ?
ବେଲେ ଗୋଟେ ଗୋଟେ କଳା କିଟି କିଟି ମହାପୁଟିଆ ଗାଇ,
ସେ ହେଲେ ଜଗନ୍ନାଥ, ଜଗନ୍ନାଥ।
ଆଉ ଗୋଟେ ପେଣ୍ଡୁରା ଧଳା ମହାପୁଟି ଏଇଟା ଭଳିଆ,
ସେ ହେଲେ ବଳଭଦ୍ର ଦେବ।
ଆଉ ଗୋଟେ ଅଙ୍ଗୁଠି ଏଠି ଆର ଭଳିଆ ବଇଛି ପୁଅ।
ସେ ମା ସୁଭଦ୍ରା।
ଆଉ ଗୋଟେ ଯୋଉ ଏତେ ମୋଟ ଏତେ ନମ୍ବର ହେଇକିରି ଆଗରେ ନାହିଁ କିରେ, ଯୋଉ ମାଇ ପିଲା
ହଁ ହଁ। ଏ
କୁଣ୍ଡେଇ ଧରୁଥିଲ।
ଗରୁଡ଼ ସ୍ତମ୍ଭରେ।
ହଁ, ଯୋଉ ଗରୁଡ଼ ସ୍ତମ୍ଭ।
ରେ ଭାଇଆ, ତୁ ସେଠି କଣ କରୁଥିଲୁ?
ହଁ, ସେଇଟେ ବୁଲି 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 ଭିକ ମାଗିଲି ପୁଅ।
ତୋ ବାଇଆକୁ ନାଇଁ କି ଟାୟାକୁ ନାଇଁ ବୋଲେ ତୁ ସେ ପୁରୀରେ ଯାଇକିରି ଭିକ ମାଗୁଥିଲୁ?
ଗୀତ ଗାଇ ଗାଇ ଭିକ ମାଗି।
ଆଚ୍ଛା, ସେଇଠି ଭିକ୍ଷା ମାଗିଲୁ, ଭିକ୍ଷା ମିଳିଲା।
ହଁ,
ଆଜି ତୁ ଏଠିକି କଣ ପାଇଁ ଆସିଛୁ?
ସେଇଟେ ଏଇଠି ହେଲେ ମାଗି ଆଇଛି ଆଉ।
ଭିକ୍ଷା ମାଗିବାକୁ ଆସିଛୁ?
ହଁ।
ଏଠି ତ ବାବାଙ୍କର ଯାତ୍ରା।
ବାବା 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 ହେଲେ ଯାତ୍ରା ଅଛି।
ଆଉ ତୁ ଯଦି ଏଠି ବୁଲି ବୁଲି ଭିକ୍ଷା ମାଗିବାକୁ ତୋର ଇଚ୍ଛା, ବୁଲି ବୁଲି ଭିକ୍ଷା ମାଗିବାକୁ ଦିନ ଯାକ ନଥିଲା କି ତୋତେ ସମୟ ନଥିଲା?
ନା, ଦିନଟା କିଏ ନଥିଲେ ରେ।
ଓହୋ, ଲୋକ ନଥିଲେ ବୋଲି ତୁ ଆସିନଥିଲୁ।
ନାଇଁ।
ଏବେ ଲୋକ ସମସ୍ତେ ଜମା ହେଇଛନ୍ତି, ତୁ ଏଠି ଆସି ଭିକ୍ଷା ମାଗିବୁ।
ହଁ।
ତାହେଲେ ଯଦି ଭିକ୍ଷା ମାଗିବୁ, ସେଇ ଜଗତନାଥ ଜଗନ୍ନାଥଙ୍କୁ ଧ୍ୟାନ କରି ଡାକିବୁ, ତାହେଲେ ତୁ ଏ ବାଇଆ ଜନ୍ମର ମୁକ୍ତି ହବୁ ରେ ପୁଅ।
ହଁ, ବଡ ଠାକୁର ବଡ ଦେଉଳ କଥା କହୁଛୁ କି ବା?
ହଁ ହଁ।
ବଡ ଦେଉଳ ଶ୍ରୀମନ୍ଦିରରେ ବା ବଡ ଆଖି, ବଡ ରଥ, ବଡ ଆନନ୍ଦ ବଜାର, ବଡ କଳ୍ପବଟ, ବଡ ଦଧିନଉତି, ବଡ ସ୍ୱର୍ଗଦ୍ୱାର, ବଡ ରଥ, ବଡ ପଣ୍ଡା, ବଡ ଧଣ୍ଡାମାଳ, ବଡ ଦାଣ୍ଡ, ବଡ ବା
ଏ ବାନା, ବଡ ଦାଣ୍ଡ, ବଡ ବାନା, ସେଇ ଜଗତନାଥ ଜଗନ୍ନାଥଙ୍କୁ ଡାକେ, ତୁ ଏଇ ବାୟା ଜନ୍ମର ପାରି ହବୁ।
ବଡ ଦାଣ୍ଡ, ଜଗତର ନାଥ ଜଗତ। ପଇସା ଦିଦେ, ପଇସା ଦିଦେ, ଚା ଖାଇ ପଇସା ଦିଦେ, ପଇସା ଦେନୁ, ପଇସା ଦିଦେ, ପଇସା ଦିଦେଲେ ଗୀତ ଗାଇବ।
ଆରେ ମୁଁ କଣ ଦେବି ରେ? ମୁଁ କଣ ଦେବି? ଦେବି ନାଇଁ, ଦେବି ରେ। ଗାଇବ ତ?
ହଁ ହଁ, ଏଇଟା ପଇସା ଦେ।
ପଇସା ଦେଲେ ଗୀତ ଗାଇବୁ। ଏ
କାକଟ କାକଟ ପଇସା ବାଦ
ଏ ଦେଖିଲୁ, ତୁ ସେଇ ପଇସା ଫିଙ୍ଗିଦେଲୁ, କାଗଜ ପଇସା ମିଳିଲା ତ।
କାକଟ ପଇସା ଦେଲେ ଗୀତ ଗାଇବ।
ହଁ ଭैया, ବୋଲେ ସେଇ ଭକ୍ତି ଭରା କଣ୍ଠରେ ଡାକିବୁ ହେଲା।
ହଁ ହଁ ହଁ।
ଆଚ୍ଛା ରେ, ତୋର କଣ୍ଠଟା ଭଲ କଣ୍ଠ ତ।
ଏ ବା, ମୁଁ ଗାଇଲେ କେମିତି ଗାଇ ଜାଣିଛୁ ନା?
କେମିତି ଗାଇବୁ ରେ?
କାର ଭଳିଆ ଗାଉଛି ରେ ପୁଅ, ମଣ୍ଟୁ ଛୋଡ଼ିଆ ଗାଇବ,
କାର ଭଳିଆ ଗାଉଛୁ? ହେ ପାଟିରେ ପଶୁନି ପୁଅ, କହିପାରିବୁନୁ।
ମଣ୍ଟୁ ଛୋଡ଼ିଆ ଗାଇ, ମଣ୍ଟୁ ଛୋଡ଼ିଆ ଗାଇ।
ମଣ୍ଟ ଚୁରିଆ, ମଣ୍ଟ ଚୁରିଆ ଭଳିଆ ଗାଉଛୁ। ତାହେଲେ ଗାଇଲୁ।
ରହି ଯା ତୁ ରହି ଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ହୁଅରେ ଠିଆ, ହୁଅରେ ଠିଆ। ରହି ଯା ତୁ ରହି ଯା ରେ ଜଗା କାଳିଆ, ଭଟ ତୋ ରଥ ଦଉଡ଼ି ଆସୁଥିବ ନନ୍ଦୀ ଘୋଷ ବଡ଼ ଦାଣ୍ଡେ ଗଡ଼ି, ବାଜୁଥିବ ଘଣ୍ଟ ଘଣ୍ଟା କାହାଳି ଶବଦ, ଶୁଭୁଥିବ ଘଣ୍ଟ ଘଣ୍ଟା କାହାଳି ଶବଦ, ସେ ଶବଦ କାନ ମୋର ହୋଇବ ପବିତ୍ର, ସେ ଶବଦ କାନ ମୋର ହୋଇବ ପବିତ୍ର। ବହୁ ଦୂର ବଡ଼ ଦାଣ୍ଡ ଆଖି ପାଉନି, କେମିତି ଦେଖିବି ଚକା ନୟନ ମୁହିଁ। ବହୁ ଦୂର ବଡ଼ ଦାଣ୍ଡ ଆଖି ପାଉନି, କେମିତି ଦେଖିବି ଚକା ନୟନ ମୁହିଁ। କରୁଣା କରିଦେ ଆଘା, କରୁଣା କରିଦେ ଗଲା ମାଳିଆ, ଛାଡ଼ି ମୁଁ ଆସିଛି, ଛାଡ଼ି ମୁଁ ଆସିଛି ମୋ ଗାଁ ଚାଳିଆ କାଳିଆ, ଛାଡ଼ି ମୁଁ ଆସିଛି ମୋ ଗାଁ ଚାଳିଆ।
ମା, ପଇସା ଟିକେ ଦିଅ ମା।
ଭାଇଆ।
ପୁଅ ମାଗୁଥିବୁ ଆଗେ କିରେ?
ନାଇଁ ରେ ବାବୁ, ନେ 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 କହୁଛି ଆଉ।
ଭାଇଆ, ଏ ଭାଇଆ।
କିଛରେ?
ବାଇଆ ରେ।
ପଇସା ମିଳିଲା?
ପଇସା ଏ ବୋପା ମା।
ସୋରା ଦେ ରେ,
କଣ ହେଲା ରେ, କଣ ହେଲା ରେ?
ଏଇଟା ମୋ ପଇସା ପଟିଲା, କିଏ ନେଇଗଲା ଲୋ ମା।
ଆରେ ଭାଇ, ଆଜ୍ଞା ମାନେ ସବୁ ତତେ ପଇସା ଦେଲେ ଧରିଛୁ।
ଏ ବାପା ମା, ମୁଁ ଜାଣିନି ଏ ଗାଁରେ ଏମିତି ଚୋର ଲୋକ।
ଏ ମୂର୍ଖ ପିଲା, ଚୋର ବୋଲି କହୁଛୁ? ସମସ୍ତେ ବାବୁ ଭାଇ ଭଲ ହେଇତ ତତେ ବାଇଟା ବୋଲି ପଇସା ଦେଇଛନ୍ତି, ତୁ ପୁଣି ଚୋର ବୋଲି କହୁଛୁ?
ଏଇଟା ମୋ ପଇସା ପଟିଲା, କିଏ ନେଇଗଲା।
ଆଉ କିଏ ନବରେ?
ବାବୁ, କିଏ ନେଇଛ ଦେଇଦିଅ ବାବୁ, ଭିକାରୀଟା ଭିକ ମାଗୁଛି ବାବୁ।
ଆରେ ସିଆଡୁ କେହି ଆସିନାହାନ୍ତି ରେ।
ଦୟା କର ବାବୁ, ଦୟା କରି ମତେ ଦେଇଦିଅ ବାବୁ।
ଆଉ ଦୟା କରି ନେବ, ଯେତିକି ଦୟା କଲେ ସେତିକି ଦୟା ହେଲା।
ନହେଲେ ରାଣ ପକେଇ ମାଣ୍ଟରେ ରାଣ।
ହରେ ବୋ, ତୁ ପୁଣି ରାଣ ପକେଇବୁ?
କଣ୍ଡରା ପିଲା ନେଇଯିବ ଯଦି ନ ଦବ ବୋଇଲେ।
ହଁ।
କଣ୍ଡରା ପିଲା ନେଇଯିବ ନ ଦବ ବୋଇଲେ ତୁମ ଶଳା ଏକା ହବ ଆଉ।
ମିଳିଗଲା?
ଦେଖିଲୁ, ପଇସା ନେଇଗଲେ। କୋ ମାଇ ପିଲା ନେଇଛ ଦିଅ ବା, କୋ ମାଇ ପିଲା ନେଇଛ ନ ଦବ ବୋଇଲେ ତମ ମାଇପ ଏକା ହବ ଆଉ। ଆଉ ଏ ମାଇ ପିଲାଟା ଦଉନି।
ମିଳିଗଲେ?
ଇଏ ମାଇପ ହେଲେ କହୁଛି ନୋ ପ୍ରୋବ୍ଲେମ।
ହଁ ଭାଇଆ, ଗୋଟେ କାମ କରି ସମସ୍ତ ବାବୁ ଭାଇ ମାନେ ପଇସା ଦେଇଛନ୍ତି, ସମସ୍ତଙ୍କୁ ପ୍ରଣାମ ପ୍ରଣିପାତ କରେ। ନମସ୍କାର, ନମସ୍କାର କରେ ସମସ୍ତଙ୍କୁ।
ନମସ୍କାର ବାବୁ, ନମସ୍କାର। ମା, ମାଉସୀ, ବାପା, ଭାଇ, ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ମାନଙ୍କୁ ମୋର ବିନୀତ ପ୍ରଣାମ। ବାବୁ, ଯାହା ପାଖରେ ଥିଲା ଦେଲ, ଯାହା ପାଖରେ ନାହିଁ ବା କୋଉଠୁ ଆଣିବ ବାବୁ?
ହଁ।
ହେଲେ ବାକି ରଖିବନି ଆଜ୍ଞା।
ହେଲେ ସେମାନେ ବାକି ରଖିବେନି ବୋଲି ତୁ କଣ କରିବୁ?
ବାବୁ, ଯାହା ପାଖରେ ପଇସା ନାହିଁ, ସକାଳୁ ମୋର ଫୋନ ପେ କରିଦବ ବାବୁ।
ହରେ ଭାଇ, ତୁ ବାଇଆକୁ ନେଇ କି ଟାଇଆକୁ ନେଇ ବୁଲି ବୁଲି ଭିକ୍ଷା ମାଗୁଛୁ, ତୁ ପୁଣି କହୁଛୁ ଫୋନ ପେ।
ମୁଁ ଏମିତି ସେମିତି ଭିକାରୀ ନାହିଁ ରେ ପୁଅ।
ତାହେଲେ ତୁ କେମିତିକା ଭିକାରୀ କରିବୁ?
ପ୍ରଫେସନାଲ ଭିକାରୀ ରେ ପୁଅ।
ତୁ ପ୍ରଫେସନାଲ ଭିକାରୀ? ହଁ। ହେଲେ ଭାଇଆ, ସମସ୍ତଙ୍କୁ ନମସ୍କାର କଲୁ।
ସମସ୍ତଙ୍କୁ ନମସ୍କାର।
ଆଚ୍ଛା, ଏଇ ଚପଲ ଦିଟା କଣ ଏମିତି ଆଣିଛୁ ରେ?
ଚପଲ?
ହଁ।
ଚପଲ ଆଜି କିଣିଲା।
କିଣିଲୁ?
ହଁ।
ଆଜି
ଏ ଯାତ୍ରା।
ଆରେ ପୁଅ, ଏଇଠି ତ ଚପଲ ଦୋକାନ କାଇଁ ପଡିନି, କିଣିଲୁ କୋଉଠୁ ରେ?
ରେ ପୁଅ, ମେଟେ କିଣିବା ପାଇଁ ବିନା ପଇସାରେ କିଣୁଛି ରେ ପୁଅ।
ହଁ।
ତମ ଜୋଇଁ ଘର ଦୋକାନଟା ତ ଏଠି।
ନାଇଁ ରେ, ଯୋଉ ଯାତ୍ରା ଦେଖି ବାବା ପାଖକୁ ଯାଉନା।
ହେଲେ ଦି ପ୍ରକାର କଣ କିଣିଲୁ?
ଦି ପ୍ରକାର ବେଲେ ମୁଁ ଗଲା ଆଡକୁ ଯାର ଯିଏ ପିନ୍ଧି ପଳେଇଛି ହଳଟା ଥିଲା ଆଉ।
ତୋ ଲାଗି ଦି ଲୋକ ଅବସ୍ଥା ହଉଥିବେ ରେ ପୁଅ।
ନାଇଁ ରେ, ଚପଲ ଭଲ ଚପଲ।
ଗୋଟେ କାମ କରେ, ସେ ଚପଲ ତୋର କିଏ ନେଇଯିବ କାଳେ, ତାକୁ ଲୁଚେଇକିରି ଭଲ ଜାଗା ଦେଖିକି ରଖିଦେ ରେ ପୁଅ।
ଆକୁ ଲୁକେଇ ଦେଇ।
ହଁ।
ଆକୁ ଲୁକେଇ ଦେଇ।
ହଁ, ଲୁକେଇକି ରଖେ।
ସେଟା
କୁଆଡେ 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 ରଖିଛୁ?
ସେଟା ଲୁକେଇବା ଜାଗା।
ଗୋଟେ କାମ କରେ, ଆମର ଅର୍ଜୁନ ମହାପ୍ରଭୁ ଅଛନ୍ତି, ତାଙ୍କୁ ଟିକେ ମୁଣ୍ଡିଆ ମାରିଦେ ତାପରେ।
ଆକୁ ମୁଣ୍ଡିଆ ମାରି।
ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଆକୁ ମୁଣ୍ଡିଆ ମାରି।
ଏ, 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 ବାଡ଼େ ବାଡ଼େ ମାରିଦବୁ ରେ, ଏ। ଭାଇଆ, ବାଡ଼େ ବାଡ଼େ ମାରିଦବୁ।
କହିଲୁ ମୁଣ୍ଡ ମାରିଲି।
ଆରେ ମୁଣ୍ଡକୁ ମାରିବା ପାଇଁ କହିନି, ମୁଣ୍ଡିଆ ମାରିବା ପାଇଁ କହିଲି। ଗୋଟେ କାମ କରେ, ତା ଗୋଡ ହାତ ଧ, ତା ଗୋଡ ହାତ ଧ। କଣ କଣ କଲୁ? ଫଟା କରିଦବୁ ନା କଣ?
ଗୋଡ଼ ହାତ ଧରିଛି।
ରେ ଏଇଟା ସେମିତି ନୁହଁ। ହଉ, ତୋର କଥା ଜଣା ପଡିଗଲା। ଗୋଟେ କାମ କରେ, ତୁ ସେ ଜାଗାରେ ବସେ।
କୋଉଠି? ଏଇଠି ବଇ।
ହଁ, ତୁ ଡାକିଲେ ଆସିବୁ।
ଡାକିଲେ ଆଇବି।
ପଚାରିଲେ କହିବୁ।
ପଚାରିଲେ କହିବି।
ବାଜା ବାଜିଲେ ଉଠିବୁ। ସେ ତଳେ ବସେ, ଯା, ସେ ତଳେ ବସେ।
ଏଇଠି ବଇ।
ହଁ, ସେଠି ବସ।
ନାଇଁ।